ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ଜଗନ୍ନାଥଙ୍କ କୃପାରେ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ କାଲି ତ ପଣା ସଂକ୍ରାନ୍ତି ଗଲା, ମୁଁ ତ କିଛି ବି ବ୍ଲଗ୍ ବନେଇ ନାହିଁ, କାହିଁକିନା କାଲି ରବିବାର ଥିଲା। ଆଉ କାଲି ତ ରବିବାରରେ ହିଁ ବାବୁ ତ ଘରେ ରହୁଛନ୍ତି ନା, ସେଥିପାଇଁ କିଛି ବି ଭିଡ଼ିଓ ବନେଇ ହେଉନି, କାହିଁକିନା ତାଙ୍କ ହାତରେ ମୋବାଇଲ ଧରୁଛି, ସେ ମୋବାଇଲର ମାନେ ରଖୁଛନ୍ତି ପାଖରେ, ସେଥିପାଇଁ କିଛି ବି ବ୍ଲଗ୍ ବନେଇ ହେଉନି। ତ ମୋ ପୁତୁରା ଛୁଆ ଯାଉଛନ୍ତି, ଆଉ ଗୋଟେ ପୁତୁରା ଛୁଆକୁ ଆଣିବାକୁ ଯାଉଛନ୍ତି, କାହିଁକିନା ସେ କମ୍ପିଟି ସ୍କୁଲ ପାଠ ପଢ଼ୁଛନ୍ତି ନା, ସେଥିପାଇଁ ସେ ବାହାରିଛନ୍ତି ଯିବା ପାଇଁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏଣ୍ଡ ଯାଏ ଦେଖନ୍ତୁ। ତ କିଛି ବି ବ୍ଲଗ୍ ମୁଁ କାଲି ପଣା ସଂକ୍ରାନ୍ତି ଗଲା, ଏତେ ବଡ଼ ଦିନ ଗଲା, ମୁଁ କିଛି ବି ବ୍ଲଗ୍ ବନେଇ ପାରିଲିନି। ଆଉ କେମିତି ବନେଇଥାନ୍ତି? ବାବୁ ଘରେ ରହୁଛନ୍ତି, ତାଙ୍କର ମୋବାଇଲ ନାହିଁ, ଗୋଟେ ମୋବାଇଲ ସେ ଲଉଛନ୍ତି ନା, ସେଥିପାଇଁ ମୁଁ ଆଉ ତାଙ୍କ ପାଖରୁ ମାଗିକି ବି ଆଣିଲିନି। ଆଉ ତ ବାସ୍, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ଘରେ ଯାହା ବି କିଛି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଭଲକି ମାଛ ଧର।
ଏକା ବେଳେ ନେଇକି ସେବାଟେ ସବୁ ଉଠିଯା।
ବେ ଜିଆଁ ଅଛି ରେ ଲିଜୁ, ଲିଜୁ, ଲିଜୁ ରେ। ଦେଖ ତ ଆଗର ଜିଆଁ, ହଁ, ସେଠି ଗୋଟେ।
ଏଠି ଗୋଟେ।
ଏ ଦିଦିମା, ଚୁନା ମାଛ ନାହିଁ ତ?
ଚୁନା ମାଛ ବେଶୀ, ଚୁନା ମାଛ।
ହଁ, କୋଉଟା କୋଉଟା?
ଉଠିନେ।
ସେଇଟା ଗୋଟେ କିସ? ହଁ, ସେଇଟା ଗୋଟେ କିସ?
ପଳେ।
ସୁନିତା, ଉଲା।
ପଳେ।
ଓଲା।
ପଳିଏ ପଳେ, ଆ ଆ ଆ, ଗିନିକି ପଳେ, ଗିନି ପଳେ, ଗିନିକି ପଳେ।
ଓଇ, ସେ ଜିଆଁ ବି ଧରିଛି ତ ନା ଶଉଳ ଧରିଛି? ଜିଆଁ ଧରୁଛୁ ତୁ?
ଏ।
ଓ, ଭାଗ୍ୟ ଖରାପ ରେ।
ବେ କଇ ଏ ଭାକୁ, ସେଇ କଇ ଗଛ ଗୁଡାର ଦେଖ, ଇଏ ଥିବ।
କୋଉ ମାଛ ଥିବ?
କୋଉ ମାଛ ଉପଡ଼ା।
ଏ ତା ଠକରି ବୁଢୀକି କହୁଥିଲା ରାତି ସାରା କାନ୍ଦୁଛି ସିଏ। କିଏ କିଏ ମଶା ଖାଇଲାନି ତୁମକୁ?
ନା ନା ବେ, ସିଏ ପଡିନଥିଲା।
ନା, ମାଗୁର ନା ଜିଆଁଟା? ଜିଆଁଟା, ଜିଆଁଟା। ଇ ମା ଗୋ, ନା ଆଦେ ବା, ତା ଇଏ ଧର, ତା ମୁଣ୍ଡ ଧର।
ଦେ ଦେ।
ନା, କାମୁଡ଼ିବନି, ତା ମୁଣ୍ଡ ଆସ୍ତେକି ଧର, ଧୀରିକି ଧର ମୁଣ୍ଡ।
କାକୁ ଗଣତାକୁ ଦେଇଛି ନେଙ୍ଗଟାଇକି ଗୋଟା।
ଏ ହେ ହେ।
ଗିନେ।
ହଁ, ଜିଆଁ ଧରୁଛି, ଧର। ଏଇ ତ ମୋରାଳି ମାଛ ହେଇଛି ରେ ଗଡ଼ିଆର, ସେ ତ ଛଣା ଜାଲ ବୁଲେଇ ତ ନେଇଥାନ୍ତା।
ସେଟା ଧୋଇନେ, ସେଇଟା ଧୋଇକି ନେଇକି ଜଳ।
ସବୁ ମାଛ ଇଏର ପଡିଛି।
ବେ ସେଇନୁ ଜଳ ଆଣ।
ଜାଲ ଏଇଠି ପାତିଛି ନା ପଡିଥାନ୍ତା ମାଛ।
ହଁ, ଏଇ ଯେ ସେଇ ଯେ ଟୁପ୍ ଟୁପ୍ କରିଛି ତ ଚୁନା, ଇଏ ଚୁନା ମାଛ ଥିବ।
ବେ ପଳିଆ, ଆଉ ଘାଟ ନା, ଆଉ ଘାଟ ପଳେଇ ଆସ।
ଆଉ ଗୋଟେ ମାଛ ଟିକେ ଆଉ ଟିକେ ଉଠୁ ଜାନେ, ଆଉ ଟିକେ ଘାଣ୍ଟିବ।
ବେ ନା, ଆଉ ଏ ଛୁଣୁକା ଆଣିନା, ଜଳ ହଉଛି, ତାତି ଯିବ, ମରିଯିବ। ଗାଧୁଆ ବେଳକୁ ହଉଛି ଆଉ ଥରେ ପଡିବ,
ବାହାରି ଆସିବ।
ନେଇଯିବ ବିକାଳା।
ମାଛ ଗୁଡ଼ା ବି ବାହାରି ଆସିବ।
ହଁ, ବିକାଳାକୁ ରୁଣ୍ଡି ଆଣିବ।
ଏଇ ଆଉ ଏ ମାଗୁର ଥିଲା କିଏ ଛାଡ଼ିଦବ? କିଏ ଗୋଡ଼ିଆ ରବେ?
ଏଇଟା ଅଣ୍ଡିଆ ନା?
ବେ କିଏ ଗୋଡ଼ିଆ ରବେ ଏଇ?
କେଇଟା କେଇଟା?
ତୋ କଥାରେ ତୋ
ମାଗୁର।
ଗୋଡ଼ିଆ ତୋ ମାକୁ ଆଉ ତତେ ଗୋଟେ ଛାଡ଼ିଦେବି ଜାଣିଛୁ ନା?
ବେ ଶାଗୁ ସେ ଶଉଳ ମୁଠେ ଛାଡ଼ିବୁ।
ଲିଜା ଖାଇବ, ଲିଜା ଖାଇବ।
ଏ ମାଗୁର ଗୋଟେ ଛାଡ଼ିଦେମି। ମାଗୁର ଦାମ କେତେ ଦବୁ ତ?
ଏତେ ଆଉଛ।
ବିକ୍ରି ସରିଗଲାକୁ ଦାଦା ହଉଛ। କିସ କିସ ହେଇଛନ୍?
କାକୁ ଗାଡ଼ିରେ
ପଡ଼ିଯାଇଛି।
ଏଇ ସ୍କୁଟିରୁ ଲଜ୍ଜା କଥାକୁ।
ଦାମ କେତେ ଜାଣୁ ତ?
ପଣା ଫଣା ପଳେଇଛି ନା?
ମୋର ଏତେ ବେଳକୁ ଆସୁଛ। ମୁଁ ବି ଯେ ଆସିଲି ଯେ ଚୁନା ମାଛ ଦିଟା ଲେମି ବୋଲିକି, ଆଉ ଚୁନା ମାଛ ନେଇ ଦେଲାନି। ତୁ ଲାତିକୁ ବଗେଇଲି ବୋଲି ମୁଁ ଯାଉଛି ଦିଟା ଚୁନା ମାଛ ନେଇକି ଆସିବି, କିଣିକି ନହେଲେ ଘିନି ଆସିବି।
କିଛି ବି ଚୁନା ମାଛ ନେଇଥିଲେ।
ଗଲା ରେ, ଗଲା ରେ, କୋଉ ମାଛ ଗଲା, କୋଉ ମାଛ ଗଲା?
ମାଗୁର ରହୁଛି କେର? ମାଗୁର ରହୁଛି କେର?
ଦେ, ମାଗୁର ରହୁନି, ଦେ।
ଏ କୋଉ ପଳେଇଲା?
ସେ ଜଳଟା ଲେ, ଭଲ ଜଳଟା।
ଭାଇ, ଗୋଟେ ମାଗୁର ଅଛି, ମାଗୁର ଅଛି ବି।
ଲୋଡ଼ା ସେ ଜଳର କିଛି ଅବସ୍ଥା ନାହିଁ।
ତୁମର ଯେ ଗଡ଼ିଆରେ ପାଣି ହେଇଛି ତ କାକି?
ଆଜି ପୁରା ହବ। ଆଜି।
ଆଉ ମାରୁନ ଥରେ।
କାହାର ଗଡ଼ିଆର?
ଏଇ ଗଡ଼ିଆରୁ ଘଣ୍ଟେ ପୁରା।
ଶୌଳ ଆଉ ମାଗୁର ସେ ଗୋଟେ କରିଦେ।
16 କିରେ ନା, 16 ମାଗୁର ଗୋଟେ କରିବୁ, ମରିଯିବ।
ଆହୁରି ଜାଣ ଆଇ ଟ୍ରେଟା ଅଛି, ଏ ଟ୍ରେଟା ଦେ, ଟ୍ରେଟା ଦେ। ନା ନା, ହାଣ୍ଡି କାଇଁ? ଆଉ ହାଣ୍ଡି କାଇଁ?
ବେଶୀ ହାଣ୍ଡିର ଇଏ କର।
ସୁନିତା ସକାଳୁ ସକାଳୁ ପୁରା ଡ୍ରେସିଂ ହେଇଛୁ। ଆଁ?
ସେ ବାଲ୍ଟି, ବାଲ୍ଟି, ବାଲ୍ଟି।
ଏଇଟା ମଲ୍ଲି ଫୁଲ ଲାଲି, ତୁମର ଦିଟା ମଲ୍ଲି ଫୁଲ ଲାଲି। ହଁ, ଠାକୁର କତର ଦେବି ଲେମି। ସେଠି ଗଡ଼ିଆ ବାହାଣି ହେଉଛି। ସକାଳୁ ସକାଳୁ ଉଠିକି ଆସିଲି ମାଛ ଦୁଇଟା ନେବା ପାଇଁ, ଚୁନା ମାଛ। ହେଲେ ମୌରାଳି ମାଛ ବି ନାହିଁ, କିଛି ମାଛ ବି ନାହିଁ। ତାଙ୍କର ଚୁନା ମାଛ ତ ଟୋଟାଲି ନାହିଁ। ଯାହା ପହଣା, ଶେଉଳ, କଉ ଏଇସବୁ ଅଛି, ମାଗୁର ସେସବୁ ଆଣିଲିନି, ମୁଁ ତ ଖାଇନି। ଆଉ ବାବୁ ଯାହା ମାଗୁର ଖାଆନ୍ତି, ମୁଁ ବି ଆଣିନାହିଁ, ପଳେଇ ଆସିଲି। କିଛି ମିଳିଲାନି ଯେତେବେଳେ, ଯେ ଆଶାରେ ଗଲି ସେ ଆଶା ତ ଆଉ ହେଲାନି, ପଳେଇ ଆସିଲି। ଏବେ ଚାଲନ୍ତୁ, ଘର କ'ଣ ହେଉଛି ଆପଣମାନଙ୍କ ସହିତ କିଛି ସେୟାର କରିବି। ଆଉ ଏଣ୍ଡ ଯାଇ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଏଠି ଦେଖିପାରୁଥିବେ, ଲଭଲି ଏଠି ନଡ଼ିଆ କୋରିକି ଖାଉଛି, ଆଉ ଏଠି ଗଣସା ବସିକି ଏଠି ବୋତଲର ବରଫ ହେଇଯାଇଛି ନା, ସେ ବରଫଟାକୁ ଭାଙ୍ଗି ଭାଙ୍ଗି ଖାଉଛି। ହାଇ କରିଦେ ଦେଖି, ହାଇ କରିଦେ। କେଇଠିକି ଯିବୁ ବାହାରିଛୁ? କେଇଠି ଖାଇତେ ଯିବୁ ଜାଣୁନି। ଖାଇତେ ଯିବୁ ବାହାରିଛୁ, ଜାଣୁନି କେଇଠିକି ଯିବୁ ଖାଇତେ। କେଇଠିକି ଯିବୁ କହୁନି, କେ ଜାଗାକୁ ଯିବୁ ଖାଇତେ? ମୋଚ ରାଜୁ ବର୍ଦ୍ଧନର ଘର କତିକି। ରାଜୁ ବର୍ଦ୍ଧନର ଘର କତିକି ଯିବୁ ନା ଭୟାବଗିରି ଯିବୁ? କେଇଠି ଖାଇତେ ଯିବୁ ଖାଲି ବାହାରି ପଡ଼ିଛୁ, କିନ୍ତୁ ନା ଜାଣୁନି ଯେ କେଇଠି ଖାଇତେ ଯିବୁ। ବେଶୀ ଖାନା, ଖରାରେ ଯିବୁ ନା ଫେରେ ବରଫ ଖାଇକି ଯାଉଛୁ, ଦେହ ଖରାପ କରିବ। ଆଉ ଲଭଲି ଏଠି ଦେଖିପାରୁଥିବେ, ସ୍କୁଲରୁ ଆସିକି ନଡ଼ିଆ କେମିତି କୋରିକି ପୁରା ଖିଆ ହେଉଛି। ଦେଖନ୍ତୁ, ପୁରା କୋରି ସାରିଲାନି। ମାନେ କାଲି ଅଳ୍ପ ଟିକେ ରାତିରେ ଥିଲା, କୋରିକି ତାକୁ ଭୁଜା ଖାଇଥିଲେ। ଏବେ ଦେଖିପାରୁଥିବେ କେମିତି କୋରିକି ତାଟିଆରେ ଖାଲି ଖିଆ ହେଉଛି। ଖାନା ଏବେ ବିସ୍କୁଟ ଖାନା। ଦେଖି ତ ଗୋଡ଼ଟା ଦେଖି, ବ୍ଲଡ଼ ବାହାରୁଛି କି ଦେଖି। ଗୋଡ଼ ଉଠା ଦେଖି, ଗୋଡ଼ ଉଠା, ଉଠା, ଗୋଡ଼ ଉଠା, ଉଠା ଦେଖି, ବ୍ଲଡ଼ ବାହାରୁଛି କି ଦେଖି। ଗୋଡ଼ଟା ସିଧା କର ଦେଖି। ଆଉ ଟିକେ ବ୍ଲଡ଼ ଏଠି ବାହାରିଲାନି, ଦେଖୁଛୁ। ଘରେ ବସି ବସି ତୋ ନା ଯେତେ କ୍ଷତି ତୋହରି ସବୁ। ଏବେ କିସ ବିସ୍କୁଟ ଖାଇବୁ? ବିକାଳକୁ ଖାଇବୁ, ଏବେ ବିସ୍କୁଟ ଖାଇନା। ଏବେ ଖରାଟା ଟାଇମ୍ ଆସି 12ଟା 32 ହେଲାନି ଏବେ। ତୁ ବିସ୍କୁଟ ଖାଇଦେ ନା, ଭାତ ଖାଇବୁ ନା? ଖାଇବୁ ନା ଭାତ ଖାଇବୁନି? ଓଇ, ଏବେ କେତେ ଗେଲ ଦେଖେଇବ? ଗୁଡ଼ କାଟିଛି ନା ଏବେ? ଏବେ କେତେ ଗେଲ ଦେଖେଇବ? ସାଙ୍ଗେ ସାଙ୍ଗେ ଦୁର୍ଘଟଣା କରିକି ରଖିଦେଲା ଶୁଖିଲା ଭୂଇଁରେ ବସି ବସି। ୟାରେ ଯେତେ ସବୁ କାମ ହଉଛି, କେଇଠି ଛାତ ଉପରେ ଗଳି ପଡୁଛି, କେଇଠି ଗଡ଼ିଆରେ ବୁଡ଼ି ପଡୁଛି। ୟାରେ ଯେତେ କ୍ଷତି ସବୁ। ତତେ ମନା କରିଥିଲେ ନା ତାକୁ ଡାକା ଆଣନି। ଏବେ ଯେ ଯିବୁ ଯେ ଟିଟନା ସେତେ 50 ଟଙ୍କା 100 ଟଙ୍କା ଖର୍ଚ୍ଚ ହବ। ଯା କେଟୁ ଆଣିବୁ ଯା।
ବର୍ତ୍ତମାନ ଏବେ ମୁଁ ଖାଇତେ ବସି ପାରିଛି। ଦେଖିପାରୁଥିବେ, ବେଲାରେ ମୁଁ ଭାତ ଆଣିଛି, କାହିଁକିନା ଏଇ ବେଲାରେ ହିଁ ସକାଳୁ ଭାତ ହେଇଥିଲା। ବାବୁ ନେଇକି ଗଲେ ଭାତ, ତ ଏଇ ବେଲାରେ ହିଁ ଭାତ ହେଇଥିଲା, ଭାତ ଥିଲା, ତ ବେଲା ସବୁ ମୁଁ ଉଠେଇ ଆଣିଛି। ଆଉ ଏଇଠି ଦେଖିପାରୁଥିବେ ଡାଲି, ଆଉ ଏଇ ଅଛି ଭେଣ୍ଡି ଆଳୁ ଝୋଳ ହେଇଛି। ତ ବାବୁ ନେଇଗଲେ, ଭେଣ୍ଡି ଆଳୁ ଝୋଳ ହେଇଥିଲା, ଶାଗ ଭଜା ହେଇଥିଲା ସକାଳୁ। ଆଉ ସକାଳୁ ତ ମୁଁ ଦେଖାଇ ପାରିଲିନି, କାହିଁକିନା ମୁଁ ରୋଷେଇ କରୁଥିଲି ଆଉ ପାନ ଫାନ ଭାଙ୍ଗୁଥିଲି ନା, ସେଥିପାଇଁ ଦେଖେଇ ହେଲାନି। ତ ଏବେ ହଠାତ୍ ଲଭଲିର ଗୋଡ଼ ବି କାଟିଗଲା ଦାଉଲିର କତାର, କାହିଁକିନା କତାଟା ଉପରେ ଥିଲା, ଚାଳର ମାରା ଥିଲା, ଆଉ ସେ ନଡ଼ିଆ ଖାଇବା ପାଇଁକି ମାନେ କାଢ଼ୁଥିଲେ ନା, କେମିତି ହାତରୁ ଗଳି ପଡ଼ିଲା ଯେ ପୁରା ଗୋଡ଼ ପୁରା କାଟିଗଲା ଆଙ୍ଗୁଳି, ତ ବହୁତ ବ୍ଲଡ଼ ବି ଗଲା। ତ ସେତେବେଳେ ବି ବ୍ଲଡ଼ଟା ମାନେ ଭିଡ଼ିଓଟା ମୁଁ ଦେଖେଇ ହେଲାନି, କାହିଁକିନା ସେତେବେଳେ ପିଲାର ଗୋଡ଼ କାଟି ଯାଇଛି, କେମିତି ତାକୁ ବ୍ୟାଣ୍ଡେଜ୍ କରାଯିବ, କେମିତି ମଲମ ଲଗାଯିବ, ସେଇ ଯୋଗୁରୁ ମାନେ ଦେଖେଇ ବି ହେଲାନି। ଆଉ ସେଇ ସମୟରେ ଭିଡ଼ିଓ ବନେଇଲେ ବି ଲୋକ କ'ଣ କହିଥାନ୍ତେ, କହିବେ ତାଙ୍କ ଛୁଆର ଗୋଡ଼ କାଟି ଯାଇଛି, ତାଙ୍କ ମା ଭିଡ଼ିଓ ବନାଉଛନ୍ତି, ତ ସେଇଟା କଥା ଖରାପ ହେବ। ସେଥିପାଇଁ ମୁଁ ସେତେବେଳେ ଭିଡ଼ିଓ ବନେଇ ନାହିଁ। ତ ଏବେ ମୁଁ ଜଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ, ବ୍ୟାଣ୍ଡେଜ୍ ହେଇଯାଇଛି ତା ଉପରେ। ତ ଦେଖା ଲଭଲି ଏଇଠି ବସିଛି, ତ ଦେଖିପାରୁଥିବେ ତା ଗୋଡ଼ଟା ଦେଖନ୍ତୁ, ଥାଳି ପାଖରେ ଦେଖାଉଛୁ, ଦେଖନ୍ତୁ ଗୋଡ଼ଟା କେତେ ଜୋର କାଟି ହେଇଛି ଆଉ ବହୁତ ବ୍ଲଡ଼ ବି ଯାଇଛି। ତ ଏବେ ସେ ଖାଇସାରିଛି, ତା ଦିଦା ପାଖରେ ଖାଇଥିଲା, ଖାଇସାରିଛି। ଏବେ ସେ ଭେଣ୍ଡି ଆଳୁ ଝୋଳଟା ଖାଇନଥିଲା ନା, ସେ ଆସିଛି ଏବେ ଟିକେ ଭେଣ୍ଡି ଆଳୁ ଝୋଳ ଖାଇବ। ତାକୁ ଟିକେ ଗୋଟେ ଖୁଆଇଦେବା ତାକୁ। ଭେଣ୍ଡି ବି କମ୍ ଦେଇଥିଲି, ତାଙ୍କ ବାବାକୁ ଦେଇଦେଇଛି ଭେଣ୍ଡି ବେଶୀ। ତେବେ ମୁଁ ଭାତ ତ ବାଢ଼ି ଆଣିଛି, ଆଉ ଚାଲନ୍ତୁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଏବେ ଭୋକ ବହୁତ ଜୋର କଲାନି, ଟାଇମ୍ ଆସି 2ଟା ପାଖାପାଖି ଆସିଲାଣି। ଆଉ ଚାଲନ୍ତୁ ଏବେ ଖାଇଦେବା। ତ ଆପଣମାନେ ଏବେ ଆସନ୍ତୁ ଖାଇବେ ଆମ ସାଙ୍ଗରେ। ତ ଆପଣମାନେ ଭାବିବେ ବେଲାରେ ଭାତ ଖାଉଛି, ହେଲେ ବେଲାରେ ହିଁ ଭାତ ବସିଥିଲା ନା, ମୁଁ ଥାଳି ଆଉ ଅଇଁଠା କଲିନି, ବେଲାରେ ଭାତ ଆଣିଛି। ତ ଦେଖିପାରୁଥିବେ ସବୁ କାମ ଦାମ ସାରିଯାଇଛି ଆଉ ଏଇଠି ବସିଛି ଆମେ ମା ଝିଅ। ତ ଲଭଲି ଏବେ ଆସିଲେ ତ ଡାକ୍ତର କତିକି ଯିବେ ଟିଟନାସ୍ ପାଇଁ, କାହିଁକିନା ତା ଗୋଡ଼ଟା କାଟି ହେଇଛି, ଛୁଆ ଗୋଡ଼ ଦେଖା ଦେଖିପାରୁଥିବେ କେତେ ବଡ଼ ବଡ଼ ଗୋଡ଼ କାଟି ହେଇଛି କତାରେ। ଆଉ ବହୁତ ଯେତେ ରାତି ହେଉଛି ସେତେ ପେନ୍ ହେଉଛି ନା, ତ ତାଙ୍କ ମୁହଁ ଶୁଖେଇକି ପୁରା ବସି ଦେଖିପାରୁଥିବେ। ତ ବହୁତ ଜୋର ଏଠି କାନ୍ଦୁଥିଲା, ତ ତାକୁ ଗୋଟେ ଚକୋଲେଟ୍ ଦେଲି, ଚକୋଲେଟ୍ ଖାଇନାକୁ ଏଇଠି ଟିକେ ବାହାରେ ବସିଛି, ଅପେକ୍ଷା କରୁଛି ତାଙ୍କ ବାପାକୁ। ସେ ତ ଡ୍ୟୁଟିରେ ଅଛନ୍ତି ନା, ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଉ ଜାଣିବି ନାହିଁ ତାଙ୍କ ଗୋଡ଼ କାଟି ହେଇଛି। ଆଉ ସେ କାମ ଶେଷ କରିଦେଇଛି, ଏଇଠି ବସିକି ଟିକେ ମା ଝିଅ ଏଇଠି କଥା ହେଉଛି। ଆଉ ତ ମୁହଁ ଶୁଖିଲା କରିକି ବସିଛି ପୁରା ଶୁଖେଇକି, ଦେଖିପାରୁଥିବେ ତାଙ୍କୁ ବହୁତ ଜୋର ପୁରା ପେନ୍ ହେଉଛି, ଯେତେ ରାତି ହେଉଛି ସେତେ ପେନ୍ ହେଉଛି। ତ ଆସିଲେ ତା ବାବା ଯିବେ ଡାକ୍ତର କତିକି। ଟାଟା କରିଦେ। ବ୍ଲଗ୍ଟି ମୁଁ ଏଇଠି ଶେଷ କରିଦେଇଛି, କାହିଁକିନା ସେ ଆସିଲେ ତ ମୋବାଇଲ୍ ନେଲେ ବି ଆଉ ବ୍ଲଗ୍ ବନେଇ ହେବନି, ତ ସେଥିପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜାଣିଛି ଆପଣମାନେ ନିହାତି କରିବେ, ସପୋର୍ଟ ବି କରୁଛନ୍ତି, ତ ଆଗକୁ ବି ଏମିତି କରିବେ। ଆଉ ରହୁଛି, ଟାଟା,